ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି ଯେ ବର୍ତ୍ତମାନ ସରକାର ମାଗଣାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରୁଛନ୍ତି, ଯେଉଁଟାକି ହେଉଛି ଆପଣଙ୍କର ଉଜ୍ଜଳା ଯୋଜନା ସ୍କିମ୍। ଉଜ୍ଜଳା ଯୋଜନା ସ୍କିମ୍ରେ ଯେଉଁମାନଙ୍କର ଗ୍ୟାସ୍ ଅଲରେଡ଼ି ଆପଣମାନେ କନେକ୍ସନ୍ ନେଇଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ଖୁସି ଖବର ଯେ ଭାରତ ସରକାର ବର୍ତ୍ତମାନ ସମସ୍ତଙ୍କୁ, ଯେଉଁମାନଙ୍କର ଉଜ୍ଜଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ସେମାନେ ଆଗରୁ ତ ସବସିଡ଼ି ପାଉଥିଲେ, ଯେଉଁଟାକି ଆପଣମାନେ ଜାଣିଥିବେ। ଆଉ ଏବେ ବର୍ତ୍ତମାନ ସେମାନଙ୍କର ନୂଆ ଯୋଜନା ହିସାବରେ ତ ଆପଣଙ୍କୁ ବର୍ଷକୁ 3ଟା ଲେଖାଏଁ ଗ୍ୟାସ୍ ଫ୍ରିରେ ମିଳିବ। ଓକେ, ତ ଏହି ଯୋଜନାଟା କେମିତି କ'ଣ ଆଗକୁ କାମ କରିବ, ତା ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଗକୁ କହୁଛି। ଓକେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଅନଲାଇନ୍ କାମର ସବୁ ପ୍ରକାର ସେବା ମଧ୍ୟ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଯେତେବେଳେ ବି ଆମେ ସରକାର ଯେକୌଣସି ଯୋଜନା, ନୂଆ ସ୍କିମ୍ କିମ୍ବା ଯୋଜନାରେ କିଛି ଅପଡ଼େଟ୍ କରୁଛନ୍ତି, ତା ରିଲେଟେଡ଼ ଆମେ ଭିଡ଼ିଓ ପ୍ରୋଭାଇଡ଼ ଯେତେବେଳେ କରୁଛୁ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଭିଡ଼ିଓ। ଓକେ, ତ ଡେରି ନକରି ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଦୀପାବଳିରେ ମାଗଣା LPG cylinder ଘୋଷଣା କରାଯାଇଛି। ଯେପରି ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଗ୍ୟାସ୍ କନେକ୍ସନ୍ ଥିବା ଲୋକଙ୍କୁ ଦୀପାବଳିରେ ମାଗଣା ସିଲିଣ୍ଡର ଯୋଗାଇ ଦେବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଟାକି ଏହି ସ୍କିମ୍ ବିଷୟରେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରାଇଥିଲି ଭିଡ଼ିଓ ମାଧ୍ୟମରେ। ଏହି ସ୍କିମ୍ର ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କହିବାକୁ ଯାଉଛି। ଓକେ, ଦେଖନ୍ତୁ, ଏହାର ଲାଭ ପାଇବାକୁ ହେଲେ ପ୍ରଥମେ କନେକ୍ସନ୍ ଧାରକକୁ ଗ୍ୟାସ୍ ସିଲିଣ୍ଡର ସମ୍ପୂର୍ଣ୍ଣ ପରିମାଣ ନଗଦ ଅର୍ଥ ଦେବାକୁ ପଡ଼ିବ। ଯେଉଁଟାକି ଆପଣ ଏଟାକୁ କନେକ୍ସନ୍ ନେଲା ବେଳେ ପ୍ରଥମେ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ, ଫୁଲ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଆପଣଙ୍କର ଏହି ଯେଉଁ ରାଶି 3ରୁ 4ରୁ 5 ଦିନ ପରେ ଆପଣଙ୍କୁ ଗ୍ରାହକକୁ, ମାନେ ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ ହେଇଯିବ, ଯେଉଁଟାକି ଆପଣଙ୍କର ଉଜ୍ଜଳା ଯୋଜନାରେ। ଓକେ, ତ ପ୍ରଥମେ ଆପଣଙ୍କୁ କନେକ୍ସନ୍ ନେବାକୁ ପଡ଼ିବ, ତାପରେ ଆପଣଙ୍କୁ ସବସିଡ଼ି ହିସାବରେ କିମ୍ବା ହେଉ ନହେଲେ ଯେଉଁଟାକି ଆପଣଙ୍କର 4ରୁ 5 ଦିନ ପରେ ଆପଣଙ୍କୁ ଇଏ ଫୁଲ୍ ଆକାଉଣ୍ଟ, ଫୁଲ୍ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ରିଟର୍ଣ୍ଣ ଆସିବ। ଦେଖନ୍ତୁ, କେଉଁମାନଙ୍କୁ ମାଗଣା ସିଲିଣ୍ଡର କେଉଁମାନଙ୍କୁ ମିଳିବ? ଦେଖନ୍ତୁ, କେବଳ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀ ଏହି ସୁବିଧା ପାଇପାରିବେ, ଯେଉଁମାନେ ଆଧାର ପ୍ରମାଣୀକରଣ କରିଛନ୍ତି, ଗ୍ରାହକ ଯାହାଙ୍କର eKYC ପ୍ରକ୍ରିୟା ସମାପ୍ତ ହୋଇଛି, କେବଳ ସେଇମାନେ ଏହି ଯୋଜନାରେ ଲାଭ ପାଇବେ। ଯଦି ଆପଣ ଏହି ପର୍ଯ୍ୟନ୍ତ ଆପଣଙ୍କର eKYC କରିନାହାନ୍ତି, ତେବେ ଆପଣଙ୍କର ଗ୍ୟାସ୍ ଏଜେନ୍ସି ସହିତ ଯୋଗାଯୋଗ କରନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ଆଧାର ସ୍ଥିତି ଯାଞ୍ଚ କରନ୍ତୁ। ଆପଣମାନେ ଯେଉଁମାନଙ୍କର eKYC pending ଅଛି, ଆପଣମାନେ eKYC ଆପଣମାନେ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଆପଣଙ୍କର ଗ୍ୟାସ୍ ଯାହା ବି କନେକ୍ସନ୍ ଯଦି ଆପଣଙ୍କର ଇଣ୍ଟରପ୍ଟ ଅଛି, ଆପଣମାନେ ତାକୁ ପୁଣି ଥରେ ଚାଲୁ କରାନ୍ତୁ। ଓକେ, ନିଶ୍ଚିତ ଭାବରେ ଆପଣମାନେ ଏଇ କାମଟା କରିକି ରଖିଥାନ୍ତୁ। ଦେଖନ୍ତୁ, ଯେଉଁମାନେ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାର ଫାଇଦା ନେବାକୁ ଆପଣ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ହେବା ନିଶ୍ଚିତ ଭାବରେ ଜରୁରୀ। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କ ନିକଟତମ ସାଧାରଣ କେନ୍ଦ୍ର କିମ୍ବା LPG ବିତରକ କେନ୍ଦ୍ରକୁ ଯାଇ ଆପଣମାନେ ଆବେଦନ କରିପାରିବେ। ଓକେ, ବୁଝିପାରିଲେ ନା? ଆପଣମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା LPG ବିତରକ, ଯେଉଁଠି ମାନେ LPG provide କରାଯାଉଛି, ସେଠି ମଧ୍ୟ ଆପଣମାନେ ଯାଇକି ନୂଆ କନେକ୍ସନ୍ ନେଇପାରିବେ। ମହିଳାମାନଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଆବଶ୍ୟକ ସର୍ତ୍ତ ପୂରଣ କରିବା ପରେ ଆପଣ ଉଜ୍ଜଳା ଯୋଜନା ସହିତ ଜଡ଼ିତ ରହିବା। ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସାଧାରଣତଃ ଗ୍ରାହକଙ୍କ ତୁଳନାରେ 300 ଟଙ୍କା ଶସ୍ତାରେ ସିଲିଣ୍ଡର ପାଇଥାନ୍ତି। ଏଇଟା ଆପଣମାନେ ଜାଣିଛନ୍ତି ଯେ ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ପ୍ରତି ଗ୍ୟାସ୍ ସିଲିଣ୍ଡର କିଣିବା ପରେ ଆପଣଙ୍କୁ ଏଇଟା ମିଳିଯାଏ, ମାନେ 2, 3, 4 ଦିନ ଭିତରେ ଆପଣଙ୍କୁ ଏଇ 300 ଟଙ୍କାଟା ମିଳିଯାଏ। ଆପଣଙ୍କର ସବସିଡ଼ି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଆପଣମାନେ ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆପଣମାନେ ଗ୍ୟାସ୍ କିଣିଲା ପରେ ଉଜ୍ଜଳା ଯୋଜନାରେ ଆପଣଙ୍କୁ 300 ଟଙ୍କା ଆପଣଙ୍କର ଯାହା ହେଲେ ବି ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ବିଭିନ୍ନ ରାଜ୍ୟ ଛୁଟି ଦିନରେ ନିଜ ରାଜ୍ୟ ଲୋକଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ଉତ୍ତରପ୍ରଦେଶ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଘୋଷଣା କରିଥିଲେ ଏବଂ ପରେ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ରାଜ୍ୟ ସରକାର, ଯେଉଁଟାକି ଆମର ଓଡ଼ିଶା ସରକାର ମଧ୍ୟ ଏଟାକୁ ଘୋଷଣା କରିଥିଲେ, କିନ୍ତୁ ଏହାର କେବେ କାର୍ଯ୍ୟକାରୀ ହେବ ଏ ପର୍ଯ୍ୟନ୍ତ ସେମିତି କିଛି ଅପଡ଼େଟ୍ ଆସିଛି କିମ୍ବା ନାହିଁ, ମୁଁ ଏଇଟା ଆପଣଙ୍କୁ ଲାଷ୍ଟକୁ ଜଣାଇବି। ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ କ'ଣ ହେଇଥିଲା ଯେ ଆନ୍ଧ୍ରପ୍ରଦେଶ ସରକାର ଏହାକୁ ଘୋଷଣା କରିଥିଲେ, ସେ ବଣ୍ଟନ କଲେ। ତାପରେ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ, ସେ ମଧ୍ୟ ବଣ୍ଟନ କଲେ। ଓକେ, ଆନ୍ଧ୍ରପ୍ରଦେଶ ପରେ ସେହିପରି ଉତ୍ତରପ୍ରଦେଶ ସରକାର ମଧ୍ୟ ହୋଲି ଏବଂ ଦୀପାବଳିରେ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଘୋଷଣା କରିଥିଲେ, ଯାହାକି ରାଜ୍ୟ ସରକାର କହିଛନ୍ତି ଯେ 1,84,000 1,84,039 ହିତାଧିକାରୀଙ୍କୁ ମାଗଣା LPG cylinder ସୁବିଧା ଦିଆଯିବ। କେଉଁଠି? ଏଇଟା ହେଉଛି ଆପଣଙ୍କର ଉତ୍ତରପ୍ରଦେଶରେ। ଓକେ, ଦେଖନ୍ତୁ, ଓଡ଼ିଶାରେ ଇଏ କେବେ ଲାଗୁ ହେବ ତାଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆମେ ହେଲେ ଓଡ଼ିଶା ରାଜ୍ୟ ଆମର, ଆମ ରାଜ୍ୟରେ କେବେ ଲାଗୁ ହେବ ସେଇଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଏହି ଯୋଜନା ବହୁତ ଶୀଘ୍ର ଲାଗୁ ହେବ। ଏହାର କୌଣସି ଧାର୍ଯ୍ୟ ତାରିଖ ଘୋଷଣା ହୋଇନଥିଲା ବେଳେ ଆସନ୍ତା ମାର୍ଚ୍ଚ ହୋଲି କିମ୍ବା ମହିଳା ଦିବସରେ ଏହା ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଏହି ଯୋଜନା ଯେତେବେଳେ ଲାଗୁଛି, ଆମ ଓଡ଼ିଶାରେ ବି ନିଶ୍ଚିତ ଭାବରେ ଲାଗୁ ହେବ। ଓକେ, ଆପଣ ଯେଉଁମାନେ ଅପେକ୍ଷା କରିଛନ୍ତି ମାଗଣା ସିଲିଣ୍ଡର ପାଇବା ପାଇଁ, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଯେଉଁମାନେ ନୂଆ ମାନେ କନେକ୍ସନ୍ ପାଇନାହାନ୍ତି, ଆପଣମାନେ ଉଜ୍ଜଳା ଯୋଜନାରେ ଆପଣ ନିଶ୍ଚିତ ଭାବରେ ଯୋଜନାରେ ମାନେ ଉଜ୍ଜଳା ଯୋଜନାରେ ଆପ୍ଲାଏ କରିକି ଆପଣମାନେ ଗ୍ୟାସ୍ କନେକ୍ସନ୍ ନେଇଥାନ୍ତୁ। ଆଉ ଯେଉଁମାନଙ୍କର eKYC update ନାହିଁ, ଆପଣଙ୍କର eKYC update କରିକି ରେଡ଼ି ହେଇଥାନ୍ତୁ। ନେକ୍ସଟ ଇୟର୍ ମାନେ 2025 ମାର୍ଚ୍ଚ ସୁଦ୍ଧା ଏ ଯୋଜନା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଓକେ, ନିଶ୍ଚିତ ଭାବରେ ଇଏ କାର୍ଯ୍ୟକାରୀ ହେବ। ଦେଖନ୍ତୁ, କିନ୍ତୁ ଯଦି ଆପଣମାନେ ମାଗଣା ଗ୍ୟାସ୍ ସିଲିଣ୍ଡର ସୁବିଧା ନେବାକୁ ଚାହୁଁଛନ୍ତି, ଆପଣ ଉଜ୍ଜଳା ଯୋଜନାରେ ଆପ୍ଲାଏ ନିଶ୍ଚିତ ଭାବରେ କରନ୍ତୁ ଆଉ ନିଶ୍ଚିତ eKYC ମଧ୍ୟ ଅପଡ଼େଟ୍ କରିକି ରେଡ଼ି ହେଇକି ଥାଆନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ଏହି ଯୋଜନା କାର୍ଯ୍ୟକାରୀ ହେବ ଓଡ଼ିଶାରେ। ଆଉ ଆପଣଙ୍କୁ ବର୍ଷକୁ, ମନେ ରଖନ୍ତୁ, ବର୍ଷକୁ 3ଟା ସିଲିଣ୍ଡର ଫ୍ରିରେ ମିଳିବ। ତାମାନେ ନୁହେଁ ଯେ ବର୍ଷ ସାରା ଆପଣ ଯେତେଟା କିଣିବେ ସେତେ ଫ୍ରିରେ ମିଳିବ, ସେମିତି ନାହିଁ। 3ଟା ସିଲିଣ୍ଡର ମଷ୍ଟ ବି ଆପଣଙ୍କୁ ଫ୍ରିରେ ମିଳିବ। ଆଉ ଯେଉଁଟାକି ଆପଣମାନେ ଆଉ ଅଲଗା ରିମେନିଂ ଯେତେବେଳେ ଆପଣ କିଣିବେ, ଆପଣଙ୍କୁ 300 ଟଙ୍କା ଲେଖାଏଁ ସବସିଡ଼ି ଯେମିତି ମିଳୁଥିଲା, ସିଏ କଣ୍ଟିନ୍ୟୁ ଚାଲିବ। ଓକେ, ଦେଖନ୍ତୁ, ସମସ୍ତ ସରକାରୀ ଯୋଜନା ଏବଂ ଅନଲାଇନ୍ ସେବା ଗୁଡ଼ିକର ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ। ଓକେ, ଯେମିତିକି ମୁଁ ଆପଣମାନଙ୍କୁ ସବୁବେଳେ ଗୋଟେ କଥା କହି ଆସୁଛି, ଆମ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିରେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମର ଏ ଚ୍ୟାନେଲକୁ ମଷ୍ଟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏହି ସ୍କିମ୍ରେ ଆପ୍ଲାଏ କରନ୍ତୁ ଆଉ ଏହାର ବେନିଫିଟ୍ସ ମଧ୍ୟ ଆପଣମାନେ ପାଆନ୍ତୁ। ଡାଇରେକ୍ଟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଯେକୌଣସି ଅପଡ଼େଟ୍ ଆସିବ ଆଉ ଏହା ରିଲେଟେଡ଼୍ କିଛି ବି ଯଦି କିଛି ଇନଫର୍ମେସନ୍ ଆମ ପାଖକୁ ଆସେ, ଆପଣମାନଙ୍କ ପାଖରେ ଆମେମାନେ ନିଶ୍ଚିତ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଡେରି ନକରି ଆମର ଏହି ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମଷ୍ଟ ବି ଲାଇକ୍ କରନ୍ତୁ। ରହିଲି, ନମସ୍କାର।